ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଆମର ସମସ୍ତ ଭିଡ଼ିଓ ପାଇପାରିବେ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଅଭ୍ୟାସ କାର୍ଯ୍ୟ 10.3ର ପ୍ରଥମ ପ୍ରଶ୍ନ ପିଲାମାନେ ଦେଇଛି, ନିମ୍ନଲିଖିତ ଚିତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ଆମର ଚାରୋଟି ଚିତ୍ର ଦେଇଛି। ପ୍ରତ୍ୟେକ ଚିତ୍ରର କିଛି ମାପ ଦେଇଛି, ତାକୁ ନେଇ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ପ୍ରଥମ ଚିତ୍ର ଦେଇଛି ଗୋଟେ ବର୍ଗ ଚିତ୍ର ଦେଇଛି, ଯାହାର ଦୈର୍ଘ୍ୟ ଦେଇଛି 5.7 ମିଟର। ଏହାର କ୍ଷେତ୍ରଫଳ ବା ଏଇ ଗୋଟେ ବର୍ଗ ଚିତ୍ର ବା ବର୍ଗ ଚିତ୍ରର କ୍ଷେତ୍ରଫଳ କ'ଣ ନା ବାହୁର ସ୍କୋୟାର। ବାହୁ ମାନେ କେତେ? 5.7 ମିଟରର ସ୍କୋୟାର ବା 5.7 ଗୁଣନ 5.7 କେତେ ଆସିଲା ନା 32.49 ବର୍ଗ ମିଟର। ଇଏ ହେଉଛି ଏହାର ଉତ୍ତର। ଦ୍ୱିତୀୟ ନମ୍ବରରେ ଦେଇଛି ବା ଦ୍ୱିତୀୟ ଚିତ୍ରରେ ଦେଇଛି, ଏଇଟା ପ୍ରଥମ ଚିତ୍ର, ଓକେ, ଏଇଟା ବା ଚିତ୍ର ଏ, ଏଇଟା ଚିତ୍ର ବି ରେ ଦେଇଛି। ଚିତ୍ର ବି ରେ ଦେଇଛି, ଏହାର ଉଚ୍ଚତାଟା ଦେଇଛି 20 ମିଲିମିଟର, ଏଠି ଦେଇଛି 31.4 ମି। ପିଲାମାନେ, ଗୋଟେ ସାମନ୍ତରିକ ଚିତ୍ର ବା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଉଚ୍ଚତା, ପ୍ରଥମଟାରେ ମୁଁ ଲେଖିଥିଲି ଉଚ୍ଚତା ଗୁଣନ ବାହୁ। ଓକେ, ତ ବାହୁ ବା ଭୂମି ଆଉ ଓକେ, ଉଚ୍ଚତା କେତେ ନା 20 ମିଲିମିଟର ଗୁଣନ ବାହୁ ବା ଭୂମି କେତେ? 31.4 ମିଲିମିଟର। ଏ ଦୁଇଟାକୁ ଗୁଣିବା, ଗୁଣିଲେ କେତେ ଆସିବ ନା 2 ଚଉକୁ 8, 2 1 2, 2 ତିରିକି 6.0, ଓକେ, 628 ବର୍ଗ ମିଲିମିଟର। ଏତିକି ହେଉଛି ଏହାର ଉତ୍ତର। ତାପର ନମ୍ବରଟା ଦେଇଛି, ସି ନମ୍ବରଟା ଦେଇଛି ନା ପିଲାମାନେ, ଏ ଚିତ୍ରଟା ହେଉଛି ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର ବିପରୀତ ବାହୁ ସମାନ। ପ୍ରସ୍ଥଟା ଦେଲା କେତେ? 4.3 ସେମି। ଦୈର୍ଘ୍ୟ ଦେଇଛି କେତେ? 9.2 ସେମି। ବା ଆୟତ ଚିତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଦୈର୍ଘ୍ୟ କେତେ ଦେଲା ନା 9.2 ସେମି, ପ୍ରସ୍ଥ 4.3 ସେମି। ଏଟାକୁ ଯଦି ଆମେ ଗୁଣିବା ତେବେ କେତେ ଆସିବ? 39।
56 ବର୍ଗ ସେଣ୍ଟିମିଟର। ଓକେ, ତା ପର ନମ୍ବରଟା ଦେଇଛି ବା ଡି ନମ୍ବର ଦେଇଛି। ଡି ନମ୍ବର ଦେଇଛି ଗୋଟେ ଚିତ୍ର। ଚିତ୍ରରେ ଭୂମିର ଦୈର୍ଘ୍ୟ ଦେଇଛି 5.2 ମିଟର ଏବଂ ଉଚ୍ଚତା ଦେଇଛି 8.9 ମିଟର। ତେବେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ? ଆ ପୂର୍ବ ଅନୁଶୀଳନୀରେ ମୁଁ ସୂତ୍ର ଗୁଡ଼ାକ ଲେଖିଥିଲି, ତୁମେ ଚାହିଁଲେ ଦେଖିପାରିବ। 1/2 ଗୁଣନ ଭୂମି ଗୁଣନ ଉଚ୍ଚତା ବା ଉଚ୍ଚତା ଗୁଣନ ଭୂମି, ଭୂମି ଗୁଣନ ଉଚ୍ଚତା। ଓକେ, ଏଇଟା ଆକାରରେ ତା ତ ହାଫ୍ ଉଚ୍ଚତା କେତେ ଦେଇଛି? 8.9 ମିଟର। ଭୂମି କେତେ ଦେଇଛି? 5.2 ମିଟର। ତାର ସମାଧାନ କରିବା। ସମାଧାନ କଲେ ଉତ୍ତର କେତେ ଆସିବ? ହଁ, 23.14 ବର୍ଗ ମିଟର। ଆକୁ ଯଦି ଆମେ ସମାଧାନ କରିବା ପିଲାମାନେ, ମୁଁ ଗୋଟେ ଲେଖିଦେଲି ଉତ୍ତର ଡାଇରେକ୍ଟ। ଦେଖ, 1/2 ଗୁଣନ 8.9 ଗୁଣନ 5.2। ପ୍ରଥମେ ଏ ଦୁଇଟାକୁ ଗୁଣିଦେବା ବା 2 ନୁଆ 18, 8 ରଖି ଆଣିଲି 1, 2 ଅଷ୍ଟା 16, 1 17, ବା 5 ନୂଆ 45, 5 ରଖି ଆଣିଲି 4, 5 ଅଷ୍ଟା 40, 4 44, 8କୁ 8, 7 5 12, 2 ରଖି ଆଣିଲି 1, 4 1 5 1 6, ଇଏ ଆସିଲା 4628 ବା ଦଶମିକ 46.28, କାରଣ ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ତାରପରେ ଦଶମିକ ପରେ ଦୁଇଟା ସଂଖ୍ୟା। ତ କେତେ ଆସିଲା? 1/2 ଗୁଣନ 46.28। ଆକୁ ଯଦି ହରିବା ଆମେ, 2 1 2, 2 ଦୁଗୁଣେ 4, 2 ତିରିକି 6, ଦଶମିକ 2 1 2, 2 ଚଉକୁ 8, ବା 23.14 ବା 23.14 ଆସୁଛି ଏହାର ଉତ୍ତର। ପିଲାମାନେ, 2 ନମ୍ବର ଦେଇଛି ଶୂନ୍ୟ କୋଠରୀ ଗୁଡ଼ିକ ପୂରଣ କର। କିଛି ଚିତ୍ର ଦେଇଛି ଏବଂ ତାର ମୂଲ୍ୟ ଦେଇଛି ଏବଂ ଏକ ମୂଲ୍ୟ ଆଣିବା ପାଇଁ ଆମକୁ ପଚାରିଛି। ତ ମୁଁ ପ୍ରଥମେ ସଲ୍ଭ କରିଦେବି, ସମାଧାନ କରିବା ଆମେ, ତାପରେ କୋଠରୀରେ ଲେଖିନେବା। ତ ପିଲାମାନେ, ପ୍ରଥମ ଚିତ୍ର ଦେଇଛି ଏକ ସାମନ୍ତରିକ ଚିତ୍ର। ଓକେ, ଯାହାର କ୍ଷେତ୍ରଫଳ ଆମକୁ ଦେଇଦେଇଛି 174 ବର୍ଗ ମିଟର ଦେଇଛି। ଓକେ, 174 ବର୍ଗ ମିଟର ଦେଇଛି ଏବଂ ଭୂମିର ଦୈର୍ଘ୍ୟ ଦେଇଦେଇଛି 15 ମିଟର, ଉଚ୍ଚତା ପଚାରିଛି। ତ କ'ଣ ନା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ କ'ଣ? 174 ବର୍ଗ ମିଟର। ଭୂମିର ମୂଲ୍ୟ 15 ମିଟର ଗୁଣନ ଉଚ୍ଚତା ବା therefore ଉଚ୍ଚତା ଇକ୍ୱାଲ ଟୁ 174 15 ମିଟର।
ଦେଖ ପିଲାମାନେ, ଉଚ୍ଚତା ଇକ୍ୱାଲ ଏଇଟା ଗୁଣନ ହେଇଥିଲା, ଏ ସାଇଡ୍ ଗଲକୁ ହରଣ ହେଲା, ମୁଁ ଓଲଟେଇ ଦେଲି। ଓକେ, ତ 15 1 15, 15 1 15, 2 24 ବଳିଲା, 24 ବଳିଲେ ଆଉ ଥରେ 15 1 15, 9 ବଳିଗଲା, 9 ତ ଯିବନି, ତ ଦଶମିକ ପଡ଼ିଲା, 90 ହେଲା, 15 ସୁଖ 90, ତ 11.6 ମିଟର ପ୍ରଥମଟା ଆସିବ। ତ ଦ୍ୱିତୀୟ ନମ୍ବର ଦେଲା ତ୍ରିଭୁଜ। ତ୍ରିଭୁଜରେ କ'ଣ ଦେଲା? ତ୍ରିଭୁଜରେ ଦେଲା କ୍ଷେତ୍ରଫଳ ଦେଇଛି 1 ବର୍ଗ ମିଟର ଏବଂ ଉଚ୍ଚତା ଦେଇଛି, କ'ଣ ଦେଇଛି ଉଚ୍ଚତା ନା 2.5 ସେମି। ପିଲାମାନେ, ଯେଉଁ କ୍ଷେତ୍ରଫଳ ଦେଇଛି 1 ବର୍ଗ ମିଟରକୁ ଆମେ ଉଚ୍ଚତା ସେଣ୍ଟିମିଟର ବା ସେମିରେ ପ୍ରକାଶ କରିବା। ଦେଖ ପିଲାମାନେ, 1 ବର୍ଗ ମିଟର ଅର୍ଥାତ୍ 1 ମିଟର ଗୁଣନ 1 ମିଟର, 1 ଗୁଣନ 1 1, ମିଟର ଗୁଣନ ମିଟର ବର୍ଗ ମିଟର ହେଇଛି। ତ 1 ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର ବା 100 cm। ଆଉ ଥରେ 1 ମିଟର ଇକ୍ୱାଲ୍ ଟୁ 100 cm ବା କେତେ ଆସିଲା? ଏକରେ କେତେଟା ଶୂନ? 1, 2, 3, 4, ଏକରେ ଚାରିଟା ଶୂନ ସେମି। ତ 1 ବର୍ଗ ମିଟର ଇକ୍ୱାଲ୍ ଟୁ 10,000 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ ଆମକୁ ପଚାରିଛି। ତ୍ରିଭୁଜର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ସୂତ୍ର ହାଫ ଭୂମି ଗୁଣନ ଉଚ୍ଚତା। ଭୂମିର ଦୈର୍ଘ୍ୟ କେତେ ଦେଲା ନା, ଭୂମିର ଦୈର୍ଘ୍ୟ ଆମକୁ ଦେଇନି, ବା ହାଫ ଉଚ୍ଚତାଟା ପ୍ରଥମେ ଲେଖିଦେବା। ଓକେ, ନା, ଭୂମି ଲେଖି, ଭୂମି ଗୁଣନ ଉଚ୍ଚତାର ମୂଲ୍ୟ କେତେ ଦେଇଛି? 2.5 ସେମି। ବା କ୍ଷେତ୍ରଫଳ ଜାଗାରେ କ'ଣ ଲେଖିବା? ଏକରେ ଚାରିଟା ଶୂନ ବା 10,000 ସେମି। ବା ଏଇଟା ହରଣ ଅଛି, 1/2, ଏକାନି ଆଣିଲେ ଗୁଣନ ହେଇଯିବ। 10,000 ଦୁଇ ଗୁଣିଲେ 20,000 ଇକ୍ୱାଲ୍ ଟୁ ଭୂମି ଗୁଣନ ଉଚ୍ଚତାର ମୂଲ୍ୟ 2.5 ସେମି। ବା ଭୂମି ଇକ୍ୱାଲ୍ ଟୁ 20,000, ଇଏ 2.5 ଏଠି ଗୁଣନ ଅଛି, ଏକାନି ଆସିଲେ ହରଣ ହେବ, ବା 25 ଏକ 25। ଆଚ୍ଛା, ଏଇଟାକୁ ଯଦି କରିବା ଆମେ 20,000, ତଳେ 10 ଗୁଣିବା, ଉପରେ ବି 10 ଗୁଣିଲେ ଦଶମିକ ହଟିଯିବ। ଏଇଟା ବି 10 ଗୁଣିବା, 10 ଯଦି ଗୁଣିଲେ 2.5ଟା 25 ହେଇଯିବ, ଏଠିରେ ଗୋଟେ ଶୂନ ବଢ଼ିଯିବ। 25 ଏକ 25, 25 ଅଷ୍ଟା 200 ବା 8000 ସେମି, 8000 ସେମି ଆସିବ। ଆକୁ ଯଦି ଆମେ ମିଟରରେ ପ୍ରକାଶ କରିବା ତେବେ କ'ଣ 100ରେ ହରି ନେବା, 100ରେ ହରିଲେ କେତେ ଆସିବ? 80 ମିଟର। ଇଏ ହେଉଛି ତାର ଉତ୍ତର। ପିଲାମାନେ, 3 ନମ୍ବର ଦେଇଛି ସେଇ ସାମନ୍ତରିକ ଚିତ୍ର। ଚିତ୍ରରେ କ'ଣ ଦେଇଛି? କ୍ଷେତ୍ରଫଳ ଅଲରେଡ଼ି ଦେଇଦେଇଛି, କେତେ ନା 1 ବର୍ଗ କିଲୋମିଟର ଏବଂ ଉଚ୍ଚତା ଦେଇଛି 2000 ମିଟର। ପିଲାମାନେ, 1 ବର୍ଗ କିଲୋମିଟରକୁ ଆମେ ମିଟରରେ ପ୍ରକାଶ କରିବା ବା 1 ବର୍ଗ କିଲୋମିଟର ବା 1 କିଲୋମିଟର ଗୁଣନ 1 କିଲୋମିଟର ବା 1 ଗୁଣନ 1 1, କିଲୋମିଟର ଗୁଣନ କିଲୋମିଟର ବର୍ଗ କିଲୋମିଟର। ତ 1 କିଲୋମିଟର ଇକ୍ୱାଲ୍ ଟୁ ପିଲାମାନେ 1000 ମିଟର। ଇଏ ବି 1 କିଲୋମିଟର ଇକ୍ୱାଲ୍ ଟୁ 1000 ମିଟର। ବା ଏକରେ କେତେଟା ଶୂନ? ଏକ, ଏଠି ତିନିଟା, ଏଠି ତିନିଟା, ଛଅଟା। 1, 2, 3, 4, 5, 6। ଏଇଟା ବର୍ଗ ମିଟର ଆସିଲା। ତ ଆମକୁ କ'ଣ ମିଳିଗଲା? 1 ବର୍ଗ କିଲୋମିଟର ମାନେ 1, 2, 3, 4, 5, 10 ଲକ୍ଷ ବର୍ଗ ମିଟର।
ତ କ'ଣ ଏଇ ଆମକୁ ପଚାରିଛି? ଭୂମିର ଦୈର୍ଘ୍ୟ ଆମକୁ ପଚାରିଛି। ତ ସୂତ୍ର ସେଇ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଭୂମି ଗୁଣନ ଉଚ୍ଚତା। ତ ଇଏ କେତେ ଆସିଲା? ଏକରେ କେତେଟା ଶୂନ? ଛଅଟା ଶୂନ। କ୍ଷେତ୍ରଫଳ 1, 2, 3, 4, 5, 6 ବର୍ଗ ମିଟର। ଭୂମିର ଦୈର୍ଘ୍ୟ ଦେଇନି, ଭୂମିକୁ ଭୂମି ରଖିଲେ। ଉଚ୍ଚତାର ଦୈର୍ଘ୍ୟ ଦେଇଛି 2000 ମିଟର। ବା ଦେରଫୋର ଭୂମି ଇକ୍ୱାଲ୍ ଟୁ 1, 1, 2, 3, 4, 5, 6 ଭୂମି। ଏଇଟା ଗୁଣନ ଅଛି, ଏକ ନେଇଗଲେ ହେରି ହରଣ ହବ। ଟିକେ ପିଲା, ହରଣ ହେଇଯିବ। ତ ଭୂମିର ଦେରଫୋର ଭୂମି ଇକ୍ୱାଲ୍ ଟୁ କ'ଣ ନା 2000, ଏখানে ଗୁଣନ ଅଛି, ଆରପଟେ ଗଲେ ହରଣ ହେବ। ବା ତିନିଟା ଶୂନକୁ ତିନିଟା ଶୂନ କଟିଲା, 2 1 2, 2 ପଞ୍ଚା 10, ବା ପାଞ୍ଚରେ ଦୁଇଟା ଶୂନ, ବା 500 ମିଟର। କେତେ ଆସିଲା? 500 ମିଟର, 3 ନମ୍ବରଟା। ତାପରେ ଦେଇଛି ପିଲାମାନେ, 4 ନମ୍ବର ଦେଇଛି ଆୟତ ଚିତ୍ର। ଆୟତ ଚିତ୍ରରେ ଦେଇଛି କ୍ଷେତ୍ରଫଳ ଦେଇଛି ନା 15.36 ବର୍ଗ ମିଲିମିଟର ଏବଂ ତାର ଭୂମି ଦେଇଦେଇଛି 4.8 ମିଲିମିଟର ଏବଂ ଉଚ୍ଚତା ଆମକୁ ପଚାରିଛି। ଓକେ, ଉଚ୍ଚତା ଆମକୁ ପଚାରିଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ମାନେ ଭୂମି, ଉଚ୍ଚତା ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ବା ଏଇଟା ହେଉଛି ଉଚ୍ଚତା, ଇଏ ହେଉଛି ଭୂମି। ତ କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ ଦେଇଦେଇଛି 15.36, ଭୂମି ଅଲରେଡ଼ି ଦେଇଦେଇଛି 4.8, ଉଚ୍ଚତାର ମୂଲ୍ୟ ଆମକୁ ଆଣିବାକୁ ପଚାରିଛି। ବା ଦେରଫୋର ଉଚ୍ଚତା ଇକ୍ୱାଲ୍ ଟୁ 15.36, ଏଇଟା ଗୁଣନ ଅଛି ପିଲାମାନେ, ଏକାନି ଗଲେ ହରଣ ହେବ, 3 4.8। ଆକୁ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଉତ୍ତର ଆସିବ 3.2 ମିଲିମିଟର। ଇଏ ହେଉଛି ତାର ଉତ୍ତର। ତାପର ନମ୍ବରଟା ଦେଇଛି ପିଲାମାନେ ତ୍ରିଭୁଜ। ତ୍ରିଭୁଜରେ କ୍ଷେତ୍ରଫଳ କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି 64.95 ବର୍ଗ ମିଟର ଏବଂ ଉଚ୍ଚତା ଦେଇଛି 15 ମିଟର। ଭୂମି ପଚାରିଛି। କ୍ଷେତ୍ରଫଳର ସୂତ୍ର କ'ଣ ନା କ୍ଷେତ୍ରଫଳ, ସେଇ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା। କ୍ଷେତ୍ରଫଳ କ'ଣ ଦେଇଛି ନା 64.95 ବର୍ଗ ମିଟର ବାଇ 1/2। ଭୂମିର ତ ମୂଲ୍ୟ ଆମକୁ ଜଣା ନାହିଁ, ଆମେ ଆଣିବା। ଉଚ୍ଚତାର ମୂଲ୍ୟ ଦେଇଦେଇଛି 15 ମିଟର। ବା ଆମକୁ 64.95 ବର୍ଗ ମିଟର ଇକ୍ୱାଲ୍ ଟୁ 15/2 ଭୂମି ଗୁଣନ ଭୂମି, 15 1 15 ବାଇ 2 ଭୂମି। ବା ଦେରଫୋର ତ କ'ଣ ଦେଇଛି ନା 64.95 ବର୍ଗ ମିଟର ଇକ୍ୱାଲ୍ ଟୁ ହାଫ୍ ଇଏ 15 ଏକ 15 ବାଇ 2 ଗୁଣନ ଭୂମି। ଦେରଫର ଭୂମି ଇକ୍ୱାଲ୍ ଟୁ 64.95 ବାଇ, ଏଇଟା ଦେଖ ପିଲାମାନେ, ହରଟା ଲବକୁ ଯିବ ହରି, ଲବଟା ହରକୁ ଆସିବ। ଓକେ, ତ କାଟିଦେବା, 15 ଏକ 15, 15 ଚଉକୁ 60, ଇଏ 4 9 49, 15 ତିରିକି 45, ଇଏ 4 ବଳିଲା 5, 15 ତିରିକି 45। ତ କେତେ ଆସିଲା? ଏ ଦଶମିକ ଏଇଟା ଆସିଲା, 2 ତିରିକି 6, 2 ତିରିକି 6, ଦଶମିକକୁ ଦଶମିକ, 2 ଚଉକୁ 8 ମିଟର ବା 8.66 ମିଟର। ଏତିକି ହେଉଛି ଉତ୍ତର। ବର୍ତ୍ତମାନ ଆମେ ଏଇ ମୂଲ୍ୟ ଗୁଡ଼ିକୁ କେଉଁଥିରେ ପକେଇବା? ଆମର ସେଇ ଶୂନ୍ୟ କୋଠରୀରେ ପକେଇ ନେବା। ତ ପ୍ରଥମଟାର ଉତ୍ତର କ'ଣ ଆସିଥିଲା ନାକୁ ଆମେ 174କୁ 15ରେ ହରି ଦେଇଥିଲେ ବା ଡିଭାଇଡ୍ କରିଥିଲେ, ତାର ଉତ୍ତର ଆସିଥିଲା କେତେ? 11.6 ମିଟର ପ୍ରଥମଟା ଆସିଥିଲା। ଦ୍ୱିତୀୟଟା କେତେ ଆସିଥିଲା ନା ଦ୍ୱିତୀୟଟା ପିଲାମାନେ ଆସିଥିଲା 8000 ସେଣ୍ଟିମିଟର ବା 80 ମିଟର। ଓକେ, ତାପର ନମ୍ବରଟା ସାମନ୍ତରିକ ଚିତ୍ରରେ କେତେ ଆସିଥିଲା ନା 500 ମିଟର। ଏବଂ ଆୟତ ଚିତ୍ରରେ କେତେ ଆସିଥିଲା ନା ଆୟତ ଚିତ୍ରରେ ଆସିଥିଲା 3.2 ମିମି ବା ମିଲିମିଟର, 3.2 ମିଲିମିଟର। ଏବଂ ଲାଷ୍ଟ ତ୍ରିଭୁଜଟାରେ କେତେ ଆସିଥିଲା? 8.66 ମିଟର। ଇଏ ହେଉଛି ଆମର 2 ନମ୍ବର ଶୂନ୍ୟ କୋଠରୀ ବି ଆମେ ପୂରଣ କରିନେଲେ।